ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ଧରିକି ମା ମାନେ ଆସିକି ବସିଛନ୍ତି, ଯେହେତୁ ଗତ 6 ମାସର ଦରମା ଆମେ ପାଇନାହୁଁ।
ମିଶନ ଶକ୍ତିଙ୍କର କମ୍ୟୁନିଟି ଷ୍ଟାଫଙ୍କର ବର୍ଦ୍ଧିତ ଦରମା ଏବଂ ସ୍ଥାୟୀ ଦରମା ପାଇଁ ଆଜି କାଶୀପୁର ବ୍ଲକ କାଶୀପୁର ମିଶନ ଶକ୍ତି ଭବନଠାରେ ମିଶନ ଶକ୍ତିର ଏଇ ଯେଉଁ ମହିଳାମାନେ ଆଜି ଗଣଧାରଣାରେ ବସିଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ ପାଇଁ ଆଜିକାର ଏଇ ଗଣଧାରଣା ପାଇଁ ଆପଣମାନେ ଏଇ ଯେଉଁ ଧାରଣାରେ ବସିଛନ୍ତି, କୋଉ କାରଣ ନେଇ ଆପଣମାନେ ଏଇ ଯେଉଁ ଧାରଣାରେ ବସିଛନ୍ତି?
ଦେଖନ୍ତୁ, ଆମେ ଯେହେତୁ ଆମେ ଓଏଲ୍ଏମ୍ର ଷ୍ଟାଫ୍, ଆମେ 6 ଗୋଟି କମ୍ୟୁନିଟି କ୍ୟାଡର ଏଠାରେ ଆମେ ଧାରଣାରେ ବସିଛୁ। ଆମମାନଙ୍କ ମଧ୍ୟରେ ଆମେ ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ଧରିକି ମା ମାନେ ଆସିକି ବସିଛନ୍ତି, ଯେହେତୁ ଗତ 6 ମାସର ଦରମା ଆମେ ପାଇନାହୁଁ। ଆଉ ଆମମାନଙ୍କର ଯେଉଁ ପୂର୍ବ ପରି ଆମମାନଙ୍କୁ ସ୍ଥାୟୀ ଆମମାନଙ୍କର ଦରମା ଦେବା ପାଇଁ ଆମମାନେ ଏଠାରେ ଧାରଣାରେ ବସିଛୁ। ପୁଣି ଆମମାନଙ୍କର ଯେଉଁ ଇନସେଣ୍ଟିଭ ବେସ୍ ଦରମା ଦେବାକୁ ସରକାର ଚାହୁଁଛନ୍ତି, ସେଇଟା ଆମେ ନେବାକୁ ଚାହୁଁନୁ। ସେଥିପାଇଁ ଆମମାନେ ଏଇ ଗଣଧାରଣାରେ ବସିଅଛୁ।
ସମାଧାନ ଯେତେ ଦିନ ପର୍ଯ୍ୟନ୍ତ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ବସିବୁ।
ତ କ'ଣ କ'ଣ ସବୁ
ଦାବି ଏଇଆ ରହିଛି ଯେ ଆମର ଯୋଉ ଇନସେଣ୍ଟିଭ ବେସ୍ରେ ଯୋଉ ଲେଟର ହେଇଛି ଦରମା ଦେବା ପାଇଁ, ସେଇଟା ଆମେ ନେବା ପାଇଁ ଚାହୁଁନୁ। ଆମେ ପୂର୍ବରୁ 2025 ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ଫିକ୍ସ ଦରମା ନେଇ ସାରିଛୁ, କିନ୍ତୁ ଏବେ ବର୍ତ୍ତମାନ ପୂର୍ବ ପରି ସେଇ ଫିକ୍ସ ଦରମା ହିଁ ଆମେ ଚାହୁଁଛୁ।
ଆଉ କ'ଣ କ'ଣ ସୁବିଧା ପାଇଁ ଆପଣମାନେ ଦାବି କରୁଛନ୍ତି?
ବର୍ତ୍ତମାନ ଏଇଟା।
ନମସ୍କାର, ମୋ ନାଁ ସୁଦେଶ କୁମାର ନାୟକ, ମୁଁ କାଶୀପୁର LSP ଅଛି। ଆମେ
କ'ଣ ପାଇଁ ଆଜି ଯୋଉ ଗଣଧାରଣାଟା ଅଛି?
ସାର୍, ଆମେ ଆଜି ଗଣଧାରଣାକୁ ଓହ୍ଲେଇଛୁ। କାଶୀପୁର ବ୍ଲକର 6ଟା କ୍ୟାଡର ଅଛୁ। ଆମେ ସମସ୍ତେ ମିଳିତ ଭାବରେ ଆଜି ଗଣଧାରଣା ବସିଛୁ। ସେମିତି ଓଡ଼ିଶାର 314ଟା ବ୍ଲକର ସବୁ ଆମର ମିଶନ ଶକ୍ତି ମା' ମାନେ ଯେତେ ଅଛନ୍ତି, କମ୍ୟୁନିଟି କ୍ୟାଡର ଅଛନ୍ତି, 6ଟା କ୍ୟାଡର, ଆଜି ପର୍ଯ୍ୟନ୍ତ ସରକାର 6 ମାସ ହେଲା ଦରମା ଦେଇନାହାନ୍ତି। ତ ସରକାରଙ୍କୁ ବାରମ୍ବାର ଆମେ ଜଣେଇଲୁ ଲିଖିତ ମାଧ୍ୟମରେ, ଏପର୍ଯ୍ୟନ୍ତ ଆମକୁ ଦରମା ଦେଲେ ନାହିଁ। ହେଲେ ପୂର୍ବରୁ ଆମେ ସ୍ଥାୟୀ ଦରମା ପାଉଥିଲୁ, ଏବେ ସରକାର କହୁଛନ୍ତି କି ଆମକୁ ଇନସେଣ୍ଟିଭ୍ ବୋନସ୍ ହିସାବରେ ଦରମା ଦିଆଯାଉ। ତ ସେଇଟା ଆମେ ଚାହୁଁନୁ ନେବା ପାଇଁ, ସେ ଆମକୁ ଫିକ୍ସ ଦରମା ଦେବା ପାଇଁ ଆମେ ରାଲିଟା କରୁଛୁ। ତ ଓଡ଼ିଶା ସରକାରଙ୍କର ଯେତେ ବିଭାଗ ଅଛି, ସବୁ ବିଭାଗରେ ସରକାର ସ୍ଥାୟୀ ଦରମା ଦେଉଛନ୍ତି ପ୍ରତ୍ୟେକ ମାସରେ, କିନ୍ତୁ ମିଶନ ଶକ୍ତି କର୍ମଚାରୀ ଯେତେ ଅଛନ୍ତି ସମସ୍ତଙ୍କୁ କାମ ଅନୁସାରେ ପଇସା ବୋଲି କହୁଛନ୍ତି। ଏଇଟା ଆମେ ଏଥିରେ ଆମେ ରାଜି ହେଉନୁ, ଆମକୁ ସ୍ଥାୟୀ ଦରମା ଦିଆଯାଉ। ଆମେ କାଲିଠାରୁ ଆରମ୍ଭ କରିଛୁ, ଯେଉଁ ପର୍ଯ୍ୟନ୍ତ ସରକାର ନିଷ୍ପତ୍ତି ନେବେ ନାହିଁ ଆମେ ଦରମା ଦେବା ପାଇଁ, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସି ରହିବୁ।
ସରକାର ଏଇ ମିଶନ ଶକ୍ତି ମା ମାନଙ୍କୁ କେବେ ତାଙ୍କର ବର୍ଦ୍ଧିତ ଦରମା ଦେବେ ଏବଂ ସ୍ଥାୟୀ ଦରମା କରିବେ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମିଶନ ଶକ୍ତି ଭବନରୁ ବ୍ୟୁରୋ ଚିଫ୍ ଋଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।